ନମସ୍କାର, ମୁଁ ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ବୁଢ଼ାପଙ୍କ ଗ୍ରାମର ନଳିନୀ ବିଶୋଇଙ୍କ ନ୍ୟାୟ ପାଇବା ଆଶାରେ ଜିଲ୍ଲା ଆରକ୍ଷୀ ଅଧିକ୍ଷକଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ବୁଢାପଙ୍କ ଗ୍ରାମର ନଳିନୀ ବିଶୋଇ ଆଜି ଜିଲ୍ଲା ଆରକ୍ଷୀ ଅଧିକ୍ଷକଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ନଳିନୀ ବିଶୋଇଙ୍କ ଅଭିଯୋଗ ଅନୁଯାୟୀ, ଗତ 1.12.2021 ତାରିଖ ଦିନ ସେହି ଗ୍ରାମର ବୁନୁ ନାହକ ନାମକ ଜଣେ ବ୍ୟକ୍ତି ନଳିନୀ ବିଶୋଇଙ୍କୁ ମାଡ଼ ମାରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ନେଇ ବଅଁରପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ନଳିନୀ ବିଶୋଇଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ନ୍ୟାୟ ନ ମିଳିବାରୁ ଆଜି ବାଧ୍ୟ ହୋଇ ଜିଲ୍ଲା ଆରକ୍ଷୀ ଅଧିକ୍ଷକଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଥିଲେ। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନାଁ କ'ଣ ଆପଣଙ୍କର?
ନଳିନୀ ବିଶୋଇ।
କୋଉଠୁ ଆଇଛନ୍ତି?
ବୋଢ଼ାପଙ୍କରୁ।
କ'ଣ ପାଇଁ ଆସିଛନ୍ତି?
ନ୍ୟାୟ ପାଇବା ପାଇଁ।
କ'ଣ ହେଇଛି ଘଟଣା?
ଗତ 1 ତାରିଖ ଦିନ ବିଦ୍ୟୁତ ପ୍ରଭା ବୁନୁ ନାକେ ମୋ ସ୍ୱାମୀ ନଥିବା ପିରିୟଡ଼ରେ ଘରେ ପଶିକି ମୋତେ ଆକ୍ରମଣ କରିଛନ୍ତି ଆଉ ମୋତେ ଧମକ ବି ଦେଇଛନ୍ତି ଜୀବନରୁ ମାରିଦେବା ପାଇଁ। ହେଲେ ମୁଁ ବଅଁରପାଳ ଥାନାରେ ଏଫଆଇଆର୍ ଦେଇଥିଲି, ତାର ତଦନ୍ତ କିଛି କରାଯାଉନି ଆଉ ମୋତେ ନ୍ୟାୟ ବି ମିଳୁନି।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଏସ୍ପି ଅଫିସକୁ ଆସିଛି ନ୍ୟାୟ ପାଇଁ। ମୋତେ ଉଚିତ ନ୍ୟାୟ ଦରକାର।